ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦ୍ମପୁର ଗସ୍ତ। ଉପନିର୍ବାଚନର କେତେ ପ୍ରତିଶ୍ରୁତି ପୂରଣ କରିଛନ୍ତି ନବୀନ, ତାକୁ ଚାହିଁ ରହିଛନ୍ତି ଲୋକେ। ଫୋକସରେ ଜିଲ୍ଲା ଘୋଷଣା ପ୍ରସଙ୍ଗ। ତିନୋଟି ସ୍ଥାନରେ ରହିଛି ସାଧାରଣ ସଭା। ଅନୁଗୁଳ ବନ୍ତଳା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 3 ମୃତ। ଝିଅକୁ ଶାଶୁଘରେ ଛାଡ଼ିକରି ଆସିବା ବେଳେ ଅଟୋକୁ ଧକ୍କା ଦେବାରୁ ଦୁଇ ସମ୍ପର୍କୀୟଙ୍କର ସହିତ ବାପାଙ୍କର ମୃତ୍ୟୁ। ମା ଏବଂ ଭଉଣୀ ଗୁରୁତର। ନୟାଗଡ଼ ଦଶପଲ୍ଲାରେ ସାବତ ମା ଏବଂ ବାପାର ଜଘନ୍ୟ କାଣ୍ଡ। ଦିବ୍ୟାଙ୍ଗ ସାବତ ପୁଅକୁ ପିଟି ପିଟି ମାରିଦେଇଥିବାର ଅଭିଯୋଗ। ବିବାହକୁ ନେଇ ମା ଏବଂ ପୁଅ ମଧ୍ୟରେ ବଚସା ହେବା ପରେ ସ୍ୱାମୀ ସ୍ତ୍ରୀ ହିତାହିତ ଜ୍ଞାନ ଭୁଲି ପିଟି ପିଟି ନେଇଗଲେ ପୁଅର ଜୀବନ। ଭକ୍ତିମୟ ପରିବେଶରେ ସରିଲା ଜାଗର। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବାରେ ଅହେତୁକ ବିଳମ୍ବ ନେଇ ଭକ୍ତଙ୍କ ମନରେ ତୀବ୍ର ଅସନ୍ତୋଷ। ପ୍ରଶାସନକୁ ଦାୟୀ କଲେ ଲୋକେ। ଧବଳେଶ୍ୱରରେ ମଧ୍ୟ ଡେରି। ବାଲେଶ୍ୱର ସହରରେ ଏକ କନ୍ୟାଶ୍ରମରେ ଅଜଣା ରୋଗର ଆତଙ୍କ। 4 ଦିନ ହେଲାଣି ଛାତ୍ରୀଙ୍କୁ ଲାଗି ରହିଛି ଥଣ୍ଡା କାଶ। ଜଣେ ମୃତ, 25ରୁ ଅଧିକ ଝିଅ ଅସୁସ୍ଥ। କନ୍ୟାଶ୍ରମକୁ ଯାଇ ମେଡିକାଲ ଟିମ୍ର ଯାଞ୍ଚ। ମଦ ଦୁର୍ନୀତିରେ ହାଜର ହେବାକୁ ସିବିଆଇକୁ ଅଧିକ ସମୟ ମାଗିଲେ ମନୀଷ ସିସୋଦିଆ। କହିଲେ, ତଦନ୍ତରେ ପୂରା ସହଯୋଗ କରିଛନ୍ତି। ଦିଲ୍ଲୀର ବଜେଟ୍ ପ୍ରସ୍ତୁତି ଚାଲିଥିବାରୁ ଦରକାର ଏକ ସପ୍ତାହ। ତୁର୍କୀକୁ ଭୂମିକମ୍ପ ସହାୟତା ପଠାଇ ହୀନସ୍ତା ହେଲା ପାକିସ୍ତାନ। ବନ୍ୟା ବେଳେ ତୁର୍କୀ ପଠାଇଥିବା ରିଲିଫ ସାମଗ୍ରୀକୁ ରିପ୍ୟାକେଜ କରି ପଠାଇ ଦେଇଛି ଇସଲାମାବାଦ।